ଅଜିତ ପାୱାରଙ୍କ ମୃତ୍ୟୁ ପଛରେ ଅଛି କି ଷଡ଼ଯନ୍ତ୍ର? ଏ ପ୍ରସଙ୍ଗରେ ଏବେ ବିଜେଡିରେ ଦେଖାଦେଲାଣି ମତଭେଦ। ଗୋଟିଏ ପଟେ ତଦନ୍ତ ଦାବି କଲେ ଦେବୀ ପ୍ରସନ୍ନ, ଦିଲ୍ଲୀରେ ନିଜ ଦଳର ନେତାଙ୍କ ଆଭିମୁଖ୍ୟକୁ ସସ୍ମିତଙ୍କ ସମାଲୋଚନା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ମମତା। ହେଲେ ଅଜିତଙ୍କ ଦାଦା ତଥା ଭେଟେରାନ ନେତା ଶରଦ ପାୱାର ଏହାକୁ ଖଣ୍ଡନ କରିଥିଲେ। ଅଜିତଙ୍କ ମୃତ୍ୟୁ ଦୁର୍ଘଟଣାରେ ହୋଇଛି, ଏହାକୁ ନେଇ କେହି ରାଜନୀତି ନ କରନ୍ତୁ ବୋଲି ଶରଦ ପାୱାର ମତ ଦେବା ପରେ ଜାତୀୟ ରାଜନୀତିରେ ଏ ଚର୍ଚ୍ଚା ଥମିଥିଲା। ହେଲେ ଏହି ପ୍ରସଙ୍ଗକୁ ନେଇ ଏବେ ବିଜୁ ଜନତା ଦଳ ଭିତରେ ମତଭେଦ ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ତଦନ୍ତ ଦାବି କରିଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ସମାଲୋଚନା କରିଛି। ହେଲେ ଦଳୀୟ ଶୃଙ୍ଖଳା ପାଇଁ ଜଣାଶୁଣା ବିଜେଡି ଭିତରେ ଏଭଳି ମତଭେଦ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରେ ଦଳର ଦୁଇ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି କେନ୍ଦ୍ର ଉପରେ ଚାପ ପକାଇଥିଲେ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ଉଭୟ ନେତା ଏହି ଦୁର୍ଘଟଣା ପଛର ସତ ସାମ୍ନାକୁ ଆସିବା ଦରକାର ବୋଲି ମତ ଦେଇଥିଲେ। ଅନ୍ୟପଟେ ଦଳର ଜାତୀୟ ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ସମ୍ପୂର୍ଣ୍ଣ ଓଲଟା ଆଭିମୁଖ୍ୟ ରଖିଛନ୍ତି। ଏ ଘଟଣାର ତଦନ୍ତ ଦାବି କରୁଥିବା ନେତାଙ୍କୁ ସମାଲୋଚନା କରି ସମାନ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ଏହାକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ସସ୍ମିତ। ତେବେ ଗୋଟିଏ ଦଳର ଦୁଇ ନେତା ଭୁବନେଶ୍ୱରରେ ଗୋଟିଏ ମନ୍ତବ୍ୟ ଦେଇଥିବା ବେଳେ ଦିଲ୍ଲୀରେ ସେହି ଦଳର ଆଉ ଜଣେ ନେତା ସମ୍ପୂର୍ଣ୍ଣ ଓଲଟା ମତ ଦେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Satyapath news.